ନମସ୍କାର ଫ୍ରେଣ୍ଡସ୍, ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଅନବକ୍ସିଂ ଭିଡ଼ିଓ ନେଇ ଆସିଛି। ଆପଣ ଯଦି ଖୋଳରୁ ଦେଖିପାରୁଥିବେ, ସିମ୍ପ୍ଲେକ୍ସର ଟ୍ରାଇପଡ୍ ଆଉ ମଡେଲ ନମ୍ବର ହେଉଛି VCT691RM। ତ ଆପଣ ଭାବୁଥିବେ ଯେ ପ୍ୟାକିଂ କାହିଁ କିଛି ନାହିଁ, କାରଣ ସାଙ୍ଗମାନେ, ଏଇଟା ମୁଁ ଅଫଲାଇନରୁ ଆଣିଛି, ଅନଲାଇନ୍ ଷ୍ଟୋରରୁ ଆଣିନି। ଆଉ ବର୍ତ୍ତମାନ ମୁଁ ଏଇଟାକୁ ଖୋଲୁଛି, ଓପନ୍ କରୁଛି ଆଉ ଦେଖୁଛି। ସେଇ ହିସାବରେ ସାଙ୍ଗମାନେ, ଅଫଲାଇନରୁ ଆଣିଛି ବୋଲି ପ୍ୟାକିଂ ନାହିଁ। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ ବ୍ୟାଗ୍ ମିଳିବ, ଯେମିତି ସବୁ ଟ୍ରାଇପଡ୍ ଦେହରେ ମିଳେ। ଓକେ, ଆଉ ଅଫଲାଇନ୍ ଆଣିବା କାରଣ ଏଇଟା, କାରଣ ଅଫଲାଇନ୍ରେ ପାଖାପାଖି ଆପଣଙ୍କୁ 500 600 ଟଙ୍କା କମ୍ରେ ମିଳିବ। ଅନଲାଇନ୍ରୁ ଯଦି ଆଣିବେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ, ଆପଣଙ୍କୁ ପାଖାପାଖି ପଡ଼ିଯିବ 3000 ଟଙ୍କା ଉପରେ। ତେଣୁ ବର୍ତ୍ତମାନ ମୁଁ ଏଇଟା ଖୋଲି ଦେଇଛି। ବର୍ତ୍ତମାନ ସାଙ୍ଗମାନେ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଫିଚର୍ ଅଛି। ଦେଖନ୍ତୁ, ଉପରେ ଆର ଦେଇଛି ମେନ୍ ହେଡ୍, ଯେଉଁଥିରେ ଆପଣ ଏଥିରେ DSLR ଲଗେଇ ପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ମୋବାଇଲ ହୋଲ୍ଡର ଅଛି, ଏଥିରେ ଲଗେଇ ମୋବାଇଲ ମଧ୍ୟ ଲଗେଇ ପାରିବେ। ଏଇଟା ଅଛି ଆର କ୍ଲିପ୍, ଯେଉଁ କ୍ଲିପ୍ଟା ଖୋଲିଲେ ଏଇଟା ବାହାରିବ। ଏଇଥିରୁ ଆପଣ ଆଡ଼ଜଷ୍ଟ କରିପାରିବେ ଆର ହାଇଟ୍କୁ ଆର। ତାପରେ ଏଥିରେ ଆପଣ ଯେଉଁ ଅଛି ସୁଇଭେଲକୁ, ମାଉଣ୍ଟ ସୁଇଭେଲ ଯେଉଁ ଆପଣ ରୋଟେଟ୍ ଅଛି, ରୋଟେସନ୍ କଣ୍ଟ୍ରୋଲ କରିପାରିବେ ଆପଣ ଏଇଥିରେ। ତାପରେ ମୁଁ ଆଉ ଦେଖାଉଛି ଏଥିରେ ଆଉ କ'ଣ କ'ଣ ଅଛି। ଓକେ, ଆଉ ଏଇଟା ଅଛି ତାର ପୁଲି, ଯେଉଁ ପୁଲିକୁ ଆପଣ ଉଠେଇକି ଏଇଟାକୁ ଏମିତି ତଳ ଉପର କରିପାରିବେ। ଦେଖିବା ଏଇଟା ଟ୍ରାଇପଡ଼ଟି କେତେ ବଡ଼ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଓକେ, ସବୁ ତ ଗୋଡ଼ ମୁଁ ଖୋଲି ଦେଉଛି। ସବୁ ତ ଗୋଡ଼ ଖୋଲିଛି, ଆପଣ ଦେଖିପାରିବେ କେତେ ହାଇଟ୍ ହେଉଛି। ଓକେ ସାଙ୍ଗମାନେ, ଖୋଲି ଦେଇଛି। ବର୍ତ୍ତମାନ ଆକୁ ମୁଁ ସବୁ ଲକ୍ କରିଦେଉଛି। ଓକେ, ଲକ୍ କରିଦେଉଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ଏଟାକୁ ଲକ୍ କରିଦେଇଛି। ଓକେ, ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଏଠି ଆପଣଙ୍କର ଗୋଟେ ଲେଭଲର ଦେଇଛି, ଯେଉଁ ଲେଭଲରରେ ଆପଣ କଣ୍ଟ୍ରୋଲ କରିପାରିବେ କେମିତି କ'ଣ, ମାନେ ହାଇଟ୍ କେତେ ଅଛି ଆଡ଼ଜଷ୍ଟ କରିପାରିବେ। ଆଉ ତଳେ ଗୋଟେ ପୁଲି ଭଳିଆ ମଧ୍ୟ ଦେଇଛି। ଦେଖନ୍ତୁ, ତଳେ ଗୋଟେ ପୁଲି ଦେଇଛି, ସେଇଟା ମୁଁ ଏପର୍ଯ୍ୟନ୍ତ, ସେଇଟା ବି ବୋଧେ କ'ଣ କଣ୍ଟ୍ରୋଲ କରିବେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ତାପରେ ଏଇଟା ଯେଉଁ ମେନ୍ ହେଉଛି ଆର ହେଡ଼୍ଟା, ଏଇଟା ଯେଉଁ ହ୍ୟାଣ୍ଡେଲଟା ଟିକେ ଭଲ ଅଛି। ପୁରୁଣା ଟ୍ରାଇପଡ଼ ଯଦି ଦେଖେଇବି ମୁଁ ଆପଣଙ୍କୁ, ବେନର ଟ୍ରାଇପଡ଼ ଦେଖେଇବି, ଯେଉଁଟାକି ମୋ ପାଖରେ ପୁରୁଣା ଥିଲା, ସେଇଥିରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଡିଫରେନ୍ସ ମିଳିବ। ଦେଖନ୍ତୁ, ଦୁଇଟା ଟ୍ରାଇପଡ଼ ଅଛି। ଏଇଟା ଛୋଟ ଅଛି, ହେଡ଼୍ଟା ବହୁତ ଛୋଟ ଅଛି, କିନ୍ତୁ ଏଥିରେ ଆପଣ ମାନେ କଣ୍ଟ୍ରୋଲ କରିପାରିବେ, ଭଲ ଗ୍ରିପ୍ ମଧ୍ୟ ମିଳିବ। ଆର ଯେଉଁ ହେଡ଼୍ଟା ବହୁତ ମଜବୁତ ଅଛି। ଏଇଟା ଆପଣ ଫୋନ୍ ଲଗେଇଲେ ଚଳିବ, କିନ୍ତୁ ଏଥିରେ ଯଦି ଆପଣ DSLR ପାଇଁ ଆଣୁଛନ୍ତି, ଏଇଟା ହେଉଛି ବେଷ୍ଟ। ଓକେ, ଆଉ ଅଫଲାଇନ୍ରୁ ଆଣନ୍ତୁ, ଅଫଲାଇନ୍ରୁ ଆପଣ ଆଣିପାରିବେ। ମୁଁ ଶହୀଦନଗରରୁ ଆଣିଲି, ଭୁବନେଶ୍ୱରରୁ ଯାଇକି ଆଣିଲି, ପାଖାପାଖି 2500 ଟଙ୍କା ପଡ଼ିଛି। ଆପଣ ଯଦି ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଆଣୁଛନ୍ତି, ଆପଣଙ୍କୁ ପାଖାପାଖି 3000 ଟଙ୍କା ତ ଯେମିତି ହେଲେ ପଡ଼ିବ। ମଡ଼େଲ ନମ୍ବର ମୁଁ ଆପଣଙ୍କୁ କହିଦେଉଛି, ମଡ଼େଲ ନମ୍ବର ହେଉଛି VCT691RM। Okay, ତାପରେ ସାଙ୍ଗମାନେ, ଏଇଟା ହେଉଛି ନର୍ମାଲ ହାଇଟ୍। ତାପରେ ବର୍ତ୍ତମାନ ଆକୁ ଆଡ଼ଜଷ୍ଟ ମଧ୍ୟ ଆପଣ ହାଇଟ୍କୁ କରିପାରିବେ, ଆହୁରି ହାଇଟ୍ ହେଇପାରିବ। ବର୍ତ୍ତମାନ ମୋତେ ଯେତିକି ଲାଗୁଛି, ମିନିମମ୍ 5 ଫୁଟ ହାଇଟ୍ ହେଇପାରିବ। ଓକେ, 5 ଫୁଟ, ଏଇଟା ହେଉଛି ଆର ହାଇଏଷ୍ଟ ହାଇଟ୍। ଆଉ ଏଇଟା ମଧ୍ୟ ଦେଖିବା କେତେ ହାଇଟ୍ ହେଉଛି। ଇଏ ବି ସାଙ୍ଗମାନେ ସେତିକି ପାଖାପାଖି ହାଇଟ୍ ହେଉଛି, କିନ୍ତୁ ଏଇଟା ପାଖାପାଖି ମୁଁ ସାଙ୍ଗମାନେ କହିବି, ଏଇଟା ମଧ୍ୟ ଭଲ ଟ୍ରାଇପଡ଼, ମୁଁ ମନା କରୁନି ଖରାପ। ଏଇଟା ମୋବାଇଲ ପାଇଁ ବେଷ୍ଟ, DSLR ମଧ୍ୟ ଲଗେଇ ପାରିବେ। କିନ୍ତୁ ଆର ହେଡ୍ ଯେଉଁ ଅଛି, ଏ ଯେଉଁ ହେଡ୍, ଏ ଯେଉଁ କ୍ୟାମେରା ରଖିବେ, DSLR ରଖିବେ, ଇଏ ସେଥିରେ ମଜବୁତ ନୁହଁ, କିନ୍ତୁ ଏଇଟା ଭଲ ମଜବୁତ ଅଛି। ତାପରେ ସାଙ୍ଗମାନେ, ଏଇ ଯେଉଁ ବେନର 600 TX, ଏଇ ମଡ଼େଲଟା ମୁଁ ଆଣିଥିଲି 1200 ଟଙ୍କାରେ, କିନ୍ତୁ ବର୍ତ୍ତମାନ ତାର ପ୍ରାଇସ୍ ବି 2000 ଟଙ୍କା ଅଛି। ତାମାନେ ମଡ଼େଲ ମଧ୍ୟ ଭଲ ସେଲ୍ ଚାଲିଛି, ଯାହା ଯୋଗୁଁ ପ୍ରାଇସ୍ଟି ମଧ୍ୟ ପାଖାପାଖି ଆଉ ଭଲ ଅଛି। ଆଉ ସାଙ୍ଗମାନେ, ମୁଁ ଯେମିତି ଦେଖାଉଛି, ଦେଖନ୍ତୁ, ଏ ଦୁଇଟା ଯାକ ଟ୍ରାଇପଡ଼ ହେଡ୍ ଦୁଇଟାକୁ ମୁଁ ଆପଣଙ୍କୁ କମ୍ପେୟାର କରି ଦେଖାଉଛି। ଓକେ, କେଉଁଥିରେ ଭଲ କି କଣ୍ଟ୍ରୋଲ ହେଉଛି ଆପଣ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଆପଣ ଯଦି କିଛି ମାନେ DSLR ରଖିକି ଏ ଯେଉଁ ମାଉଣ୍ଟଟି ଏପଟେ ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି, ଏଇଟାକୁ ଯଦି ଆପଣ ଟିକେ ଢିଲା କରିଦେବେ, ତାହେଲେ ଜଷ୍ଟ DSLR ଏମିତି ରଖିବେ, ଆପଣଙ୍କ ଯେଉଁ ବି ରୋଲ୍ ସର୍ଟ ମିଳେ ଗୋଟେ ଆସେ, ଏଇଟା ଅଟୋମେଟିକ୍ ଏମିତି ହେବ। ଓକେ, ତାପରେ ଯଦି ଆପଣ ସର୍ଟ ନେବାକୁ ଚାହୁଁଛନ୍ତି DSLR ଭଲ, ଏଇଟା ଦେଖନ୍ତୁ, ପୁରା 360 ଡିଗ୍ରୀ ଅଟୋ ରୋଟେସନ୍ ଅଛି, ଆପଣ ରୋଟେସନ୍ କରିପାରିବେ, ସବୁଆଡ଼େ ରୋଟେସନ୍ ହେଇପାରିବ ଭଲ। ଆଉ ଏଇଟା DSLR ପାଇଁକା ବେଷ୍ଟ, ଯଦି ଆପଣଙ୍କ ପାଇଁ DSLR ଅଛି ବେଷ୍ଟ। ଆଉ ଏଇଟା ହେଉଛି ମୋବାଇଲ ପାଇଁକା ବେଷ୍ଟ, କିନ୍ତୁ DSLR ବି ଲଗେଇ ପାରିବ, କିନ୍ତୁ DSLR ମୋତେ ଲାଗିଲାନି ଯେ ଏତେ ହ୍ୟାଣ୍ଡେଲ୍ କରିପାରିବ। ତେଣୁ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ଆଣିବି, ତେଣୁ ସବୁ ଭିଡ଼ିଓକୁ ଦେଖନ୍ତୁ। ଅନବକ୍ସିଂ ଭିଡ଼ିଓ ସ୍ପେଶାଲ ଥିଲା ସିମ୍ପ୍ଲେକ୍ସ VCT691RM ର ଅନବକ୍ସିଂ ରିଭ୍ୟୁ ମଧ୍ୟ ଆପଣଙ୍କୁ ଟୋଟାଲ ଦେଇଦେଲି, କେମିତି କ'ଣ ହେଉଛି, କେମିତି କ'ଣ ଆପଣ ଆକୁ ଇଏ କରିବେ, କେମିତି ଚଲେଇବେ, ସବୁ ମୁଁ ଆପଣଙ୍କୁ ଦେଖେଇଦେଲି। ଜଷ୍ଟ ତ ନର୍ମାଲ ଟ୍ରାଇପଡ଼। ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ଆଣିବି, ତେଣୁ ଭିଡ଼ିଓ ସବୁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓ କ୍ୱାଲିଟି କେମିତି ଅଛି, କାରଣ ଆଗକୁ ଆଠୁ ଆହୁରି ଜବରଦସ୍ତ ଭିଡ଼ିଓ ସାଙ୍ଗେ ଅଡ଼ିଓ କ୍ୱାଲିଟି ମଧ୍ୟ ଆସିବ। ତେଣୁ ସବସ୍କ୍ରାଇବ୍ ଚ୍ୟାନେଲକୁ ଯେମିତି ହେଲେ କରନ୍ତୁ, କମେଣ୍ଟ କରନ୍ତୁ, କୋଶ୍ଚିନ୍ ଯାହା ଅଛି ଲେଖନ୍ତୁ। ସେ ପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।